ଗୋଟେ ପଟେ ସାରା ରାଜଧାନୀ ନୂଆବର୍ଷ ସେଲିବ୍ରେଟ୍ କରୁଥିବା ବେଳେ ଆଉ ଗୋଟେ ପଟେ ଆପଣମାନେ ଦେଖୁଥିବେ ଯେଉଁ ପୋଲିସ ଭାଇମାନେ ରହିଛନ୍ତି, ସେମାନେ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରିଛନ୍ତି। ଚିତ୍ର ଆମେ ଏକଥା ଏଇଥିପାଇଁ କହୁଛୁ କାରଣ ଆପଣମାନେ ଦେଖୁଛନ୍ତି, ଆରେ ଏଇଭଳି ଭାବେ ଆପଣ ଦେଖୁଛନ୍ତି ତ ଆପଣମାନେ ଦେଖିପାରୁଥିବେ ଯେଉଁ ସାମ୍ବାଦିକମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ତାଙ୍କ ସୁରକ୍ଷାକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ଏବଂ ଏହାରି ଭିତରେ ଯେଉଁମାନେ ରହିଛି ଚିତ୍ର ତାର ଗୋଟେ ଆପଣମାନେ ଦେଖୁଛନ୍ତି କି ଯେ ସୁରକ୍ଷାକୁ କିଭଳି ଭାବରେ କଡ଼ାକଡ଼ି କରାଯାଉଛି ଏବଂ ତା ସହିତ ଯେଉଁ ସମସ୍ତ ଯେଉଁ ଡିକି ଚେକିଂ କଥା ରହିଛି, ତାକୁ ମଧ୍ୟ ଡିକିକୁ ଚେକିଂ କରାଯାଉଛି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ଯେଉଁ ବର୍ତ୍ତମାନ ଚିତ୍ର ରହିଛି, ଇଏ ଗୋଟେ ଭିନ୍ନ ଚିତ୍ର ଯେତେବେଳେ ଆପଣମାନେ ଦେଖୁଛନ୍ତି କି ଏବଂ ଯେଉଁ ସମସ୍ତ ଗାଡ଼ି ଗୁଡ଼ିକ ରହିଛି, ଗାଡ଼ି ଗୁଡ଼ିକୁ ଚେକିଂ କରାଯାଉଛି କି ଯେତେବେଳେ ସମସ୍ତେ ଖୁସି ଏବଂ ଉଲ୍ଲାସ ସହିତ ମନଉଥିଲା ବେଳେ ବର୍ତ୍ତମାନ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ତାରି ଭିତରେ ଯଦି ଆମେ କହିବା ଅଲଗା ଲୋକମାନେ ମଧ୍ୟ ନେଇଛନ୍ତି ଏବଂ ଧୀରେ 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 ବର୍ତ୍ତମାନ ଲୋକମାନଙ୍କର ଗହଳି ଚହଳି ମଧ୍ୟ ବଢ଼ୁଛି। ଏବଂ ତା ସହିତ ଆମେ ଯଦି ପଚାରିବା କି କେଉଁଭଳି ଭାବରେ ସୁରକ୍ଷାକୁ କେମିତି ଭାବେ ଦେଖାଯାଇଛି ଏବଂ କେଉଁଭଳି ଭାବରେ ବର୍ତ୍ତମାନ ରାଜଧାନୀର ଯେଉଁ ହାର୍ଟ ଅଫ୍ the ସିଟିରେ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକ ରହିଛି, ସାର୍ଙ୍କଠୁ ଟିକେ ପଚାରିବା। ଏବଂ ତା ଭିତରେ ଯଦି ଆମେ କହିବା ତେବେ ଲୋକମାନେ ମଧ୍ୟ କୋଅପରେଟ୍ ମଧ୍ୟ କରୁଛନ୍ତି, ଯେହେତୁ ନୂଆବର୍ଷରେ ଗୋଟେ ପଟେ ରାଜଧାନୀବାସୀ ନୂଆବର୍ଷ ପାଳୁଛନ୍ତି, ଗୋଟେ ପଟେ ରାଜଧାନୀରେ ନୂଆବର୍ଷରେ ଲୋକମାନେ ସମସ୍ତେ ନୂଆବର୍ଷରେ ବର୍ତ୍ତମାନ ଲୋକମାନେ ସମସ୍ତେ ଏନ୍ଜୟ କରୁଛନ୍ତି। ତା ଭିତରେ ବର୍ତ୍ତମାନ ଇଏ ଦେଖୁଥିବେ ଗୋଟେ ଭିନ୍ନ ଚିତ୍ର, ଯେଉଁଠି ସବୁ ବ୍ଲକିଂ ଚେକିଂ ମଧ୍ୟ କରାଯାଇଛି ଏବଂ ନିଜେ କମିଶନର ଏବଂ ଡିସିପି ମଧ୍ୟ ସବୁ ଯେଉଁ ଜାଗାରେ ବ୍ଲକିଂ ଚେକିଂ ହୁଏ ସବୁ ଜାଗାକୁ ବୁଲିକି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଦେଖୁଛନ୍ତି। ଏବଂ ତାପରେ ଯଦି ଆମେ କହିବା ତେବେ ଏ ସମସ୍ତ ଗାଡ଼ି ଯେଉଁ ରହିଛି ସବୁ ଗାଡ଼ି ଗୁଡ଼ିକୁ ମଧ୍ୟ ଚେକିଂ କରୁଛନ୍ତି। ଏବଂ ତା ଭିତରେ ଆପଣ ଦେଖିବେ ସେ ଗାଡ଼ି ହେଉ, ଅଟୋ ହେଉ, କାର୍ ହେଉ, ଯେଉଁ ସବୁ ଗାଡ଼ି ରହିଛି ସମସ୍ତ ଗାଡ଼ିକୁ ମଧ୍ୟ ଚେକିଂ କରାଯାଉଛି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ଇଏ ଗୋଟେ ବର୍ତ୍ତମାନ ଚିତ୍ର ଦେଖିବାକୁ ମିଳୁଛି। ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ସାର୍ଙ୍କର। ସାର୍, କେମିତି କ'ଣ ବର୍ତ୍ତମାନ ଚେକିଂ ହେଉଛି ଏବଂ ବର୍ତ୍ତମାନ କେତେ ଗାଡ଼ି ଚେକିଂ ସରିଲାଣି ଏବଂ କେମିତି କ'ଣ ବର୍ତ୍ତମାନ ଆପଣମାନେ ଚେକିଂ କରୁଛନ୍ତି? ଆପଣ ଦେଖିପାରୁଥିବେ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି, କିନ୍ତୁ କହିବା ଯଦି ଇଏ ବର୍ତ୍ତମାନ ବ୍ଲକିଂ ଏବଂ ବ୍ଲକିଂ ଚେକିଂ ବର୍ତ୍ତମାନ ଚାଲିଛି। ଏବଂ सर, कहाँ से आ रहे हैं और कहाँ जा रहे हैं और कैसा न्यू ईयर मना रहे हैं?
भाई, विशाखापत्तनम घूमने गए थे, वहीं से आ रहे हैं, स्टेशन जा रहे हैं।
न्यू ईयर कैसा मना रहे हैं?
बस गाड़ी में मना रहे हैं।
भाई, हम लोग की तरफ से happy new year.
Happy new year.
ଦେଖିପାରୁଥିବେ ଏ ରାଜଧାନୀ ହାର୍ଟ ଅଫ୍ the ସିଟିର ଚିତ୍ର। ଅନେକ ଯେଉଁ ସମସ୍ତେ ଅଛନ୍ତି ସେମାନେ ମଧ୍ୟ ସେଲିବ୍ରେଟ୍ କରୁଛନ୍ତି ଏବଂ ତା ସହିତ ଇଏ ଯେଉଁ ବ୍ଲକିଂ ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଏହାରି ଭିତରେ ଯଦି ଆମେ କହିବା ତେବେ ଆପଣମାନେ ଦେଖିପାରୁଥିବେ ଗୋଟିଏ ପଟେ ରାଜଧାନୀବାସୀ ଆନନ୍ଦ ଉଲ୍ଲାସର ସହିତ ନୂଆବର୍ଷ ମନାଉଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ଆପଣମାନେ ଦେଖିପାରୁଥିବେ ସୁରକ୍ଷାକୁ ମଧ୍ୟ ଛଡ଼ାଯାଇନାହିଁ, ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ମାଷ୍ଟର କ୍ୟାଣ୍ଟିନ୍ ଛକ, କଳ୍ପନା ଛକ, ରାଜମହଲ ଛକ ଏବଂ ରୂପାଲି ଛକ, ସତ୍ୟନଗର ଛକ, ରାମ ମନ୍ଦିର ଛକ, ଏ ତମାମ ଛକ ଯଦି ଆମେ କହିବା ତେବେ ୟା ସହିତ ଯଦି ଆମେ କହିବା ଇନଫୋସିଟି ଛକ ଏବଂ ପଟିଆ ଛକ ଏବଂ ଜୟଦେବ ବିହାର ଛକ, ସବୁ ଛକରେ ବର୍ତ୍ତମାନ ଏଭଳି ଭାବେ ନାକାବନ୍ଦୀ କରି ବ୍ଲକିଂ ଚେକିଂ କରାଯାଉଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ସଜାଗ କରିବା ସହିତ ଯେଉଁମାନେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରିଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ଚେକିଂ କରାଯାଉଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।